ରାସ୍ତା ମରାମତି ପାଇଁ ଲାଗୁ ହେଲା ନୂଆ ଏସ୍ଓପି। ରାସ୍ତା ଖୋଳିଲେ ପୂର୍ତ୍ତ ବିଭାଗଠୁ ନେବାକୁ ପଡ଼ିବ ଅନୁମତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାସ୍ତା ମରାମତି ପାଇଁ ଲାଗୁ ହେଲା ନୂଆ ଏସ୍ଓପି। ଜଳ ଯୋଗାଣ ଏବଂ ଶକ୍ତି ବିଭାଗକୁ ଜାରି କରାଯାଇଛି ନିର୍ଦ୍ଦେଶାବଳୀ। ରାସ୍ତାର ସୁରକ୍ଷା ପାଇଁ କମନ ୟୁଟିଲିଟି କରିଡର ଯୋଜନା କରାଯାଉଛି। ପାଇପ୍, ବିଦ୍ୟୁତ, ଫୋନ୍ ଲାଇନ୍ ପାଇଁ ଗୋଟିଏ କରିଡର ରହିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାସ୍ତା ମରାମତି ପାଇଁ ଲାଗୁ ହୋଇଛି ନୂଆ ଏସ୍ଓପି। ରାସ୍ତା ଖୋଳିଲେ ପୂର୍ତ୍ତ ବିଭାଗଠୁ ଅନୁମତି ନେବା ପାଇଁ ପଡ଼ିବ। ରାସ୍ତା ମରାମତି ପାଇଁ ନୂଆ ଏସ୍ଓପି ମଧ୍ୟ ଲାଗୁ କରାଯାଉଛି। ଜଳ ଯୋଗାଣ ଶକ୍ତି ବିଭାଗକୁ ଜାରି ହୋଇଛି ନିର୍ଦ୍ଦେଶାବଳୀ। ରାସ୍ତାର ସୁରକ୍ଷା ପାଇଁ କମନ ୟୁଟିଲିଟି କରିଡର ଯୋଜନା କରାଯାଉଛି। ପାଇପ୍, ବିଦ୍ୟୁତ, ଫୋନ୍ ଲାଇନ୍ ପାଇଁ ଗୋଟିଏ କରିଡର।
ଏବେ ତା ବାବଦରେ ଗୋଟେ ନୂଆ ଏସ୍ଓପି ଆଣିଛୁ, ଯେଉଁଥିରେ କି ସମସ୍ତ ବିଭାଗ ଯିଏ ବି ପୂର୍ତ୍ତ ବିଭାଗର ରାସ୍ତାକୁ ଖୋଳିବେ କେଉଁଠି, ସେମାନେ ତାର ପରମିସନ୍ ନେବେ ଏବଂ କେଉଁ ଷ୍ଟାଣ୍ଡାର୍ଡ଼ର ରାସ୍ତା ତିଆରି କରେଇକି ସେମାନେ ପୁଣି ଆଉ ତିଆରି କରାଯିବ ସେ ବାବଦରେ ବି ତାଙ୍କୁ ଗୋଟେ କମ୍ପ୍ଲିଟ୍ ଏସ୍ଓପି ସମସ୍ତ ଯେଉଁ ଅନ୍ୟ ବ୍ୟବହାରକାରୀ ବିଭାଗମାନଙ୍କୁ, ସେ ଜଳ ଯୋଗାଣ ବିଭାଗ ହେଉ, ଏନର୍ଜି ବିଭାଗ ହେଉ, ସମସ୍ତ ବିଭାଗକୁ ଦିଆଯାଇଛି ଏବଂ ତାକୁ କଡ଼ାକଡ଼ି ଭାବରେ ଆମେ କରିବାକୁ ଯାଉଛୁ, ଯାହାଫଳରେ କି ଆଗରୁ ଯେମିତି ମନ ଇଚ୍ଛା ଯିଏ ଯାହାକୁ ଯେଉଁଠି ପାରୁଥିଲା ରାସ୍ତା ଖୋଳି ଦେଉଥିଲା, ପୁଣି ଆମେ ସେଥିରେ ଅସୁବିଧାରେ ପଡ଼ୁଥିଲୁ, ଲୋକ ଅସୁବିଧାରେ ପଡ଼ୁଥିଲେ, ସେ କଥା ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯିବ ଏବଂ ଯାହା ବି ହେବ ତାକୁ ବିଭାଗର ନିୟନ୍ତ୍ରଣ ଭିତରେ ହେବ ଏବଂ ରାସ୍ତାର କ୍ୱାଲିଟି ବି ସେଇଭଳିଆ ଭାବରେ କ୍ୱାଲିଟି ରାସ୍ତା ସେମାନେ ତିଆରି କରିକି ଦେବେ। ଏଇଭଳିଆ କଥାକୁ ଆମେ ନେବାକୁ ଯାଉଛୁ। ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ ଏବେ ଯେଉଁ କରିଛୁ, ଯେଉଁ ଜାଗାରେ ହାବିଟେସନ୍ ଅଛି ସେଠି ସମସ୍ତ ରାସ୍ତା କଡ଼ରେ ଡ୍ରେନ୍ ତିଆରି କରିବାର ଏକ ପରିକଳ୍ପନା କରିଛୁ, ଯାହାଫଳରେ କି ରାସ୍ତା ଉପରେ ୱାଟର ଲଗିଂ ହେବନି, ରାସ୍ତାର ଲଙ୍ଗଜିଭିଟି ବଢ଼ିବ। ଏବଂ ଦ୍ୱିତୀୟ କଥା, ଯେଉଁ ଯେଉଁ ଜାଗାରେ ହାବିଟେସନ୍ ଅଛି ସେଠି ଆମେ କମନ୍ ୟୁଟିଲିଟି କରିଡର କରିବାର ଏକ ପରିକଳ୍ପନା ତାକୁ ଆରମ୍ଭ କରିଛୁ, ଯେଉଁଥିରେ କି ପାଇପ୍ ଲାଇନ୍ ହଉ, ଏନର୍ଜି ଲାଇନ୍ ହଉ, ଟେଲିଫୋନ୍ ଲାଇନ୍ ହଉ, ଗ୍ୟାସ୍ ପାଇପ୍ ଲାଇନ୍ ହଉ, ସମସ୍ତ କଥାକୁ ଯେମିତି ଗୋଟାଏ ଜାଗାରେ ଯାଇପାରିବ ସେ କଥା ପାଇଁ ଗ୍ୟାସ୍ ପାଇପ୍ ଲାଇନ୍ର ଅଲଗା କରିଡର ଏବଂ ବାକି ୟୁଟିଲିଟି ଗୁଡ଼ିକର ଅଲଗା କରିଡର, ଏମିତି କରିକି ଆମେ ମଲ୍ଟିପୁଲ୍ ୟୁଟିଲିଟି କରିଡର କରିବାର ଯେଉଁ ପରିକଳ୍ପନା ତାକୁ ଚିନ୍ତା କରୁଛୁ, ଯାହାଫଳରେ କି ଆଉ ବାରମ୍ବାର ରାସ୍ତା ଖୋଳିକି କୌଣସି କଥା ନେବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ।